ଦୀର୍ଘ ଦିନ ଧରି ବିପଦ ସଂକୁଳ ଅବସ୍ଥାରେ ରହିଛି ଏହି ପୁରାତନ କୁତୁରା ଗଛ। କେତେବେଳେ ବି ନେଇପାରେ ଜୀବନ। ଅନୁଗୁଳ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଥିବା ଏହି ଗଛକୁ ଏଠାରୁ ହଟାଇବା ପାଇଁ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି କଲେଜ ଛାତ୍ରଛାତ୍ରୀ। କାରଣ ଏହି ରାସ୍ତା ଦେଇ କଲେଜ ଛାତ୍ରଛାତ୍ରୀ ସମେତ ଅନୁଗୁଳ ଜିଲ୍ଲାରୁ କଟକ ଜିଲ୍ଲାକୁ ମଧ୍ୟ ରାସ୍ତାଟି ସଂଯୋଗ କରୁଛି। ଏହି ବାଟ ଦେଇ ହଜାର ହଜାର ଲୋକମାନେ ବି ଯିବା ଆସିବା କରୁଛନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନ କଲେଜର ଛାତ୍ରଛାତ୍ରୀମାନେ ନିବେଦନ କରିଛନ୍ତି ଯେ ଯଥାଶୀଘ୍ର ଏହି ଗଛକୁ ଏଠାରୁ ହଟାଇବା ପାଇଁ। ଏବେ ଦେଖିବାକୁ ବାକି ରହିଲା ଯେ ଏହି ଗଛକୁ ଜିଲ୍ଲା ପ୍ରଶାସନ କେବେ ହଟାଉଛି।
ନମସ୍କାର, ମୁଁ ଏଇଠି ଅନୁଗୁଳ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଛି ଆଉ ଆମେ ଏଇଠି ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ ରହୁଛୁ। ଆମର ଏଇ ବାଉଣ୍ଡ୍ରିରେ ଯେଉଁ ଗଛଟା ଅଛି, ସେଇଟା ତା'ର ମୂଳ ଜଳି ଯାଇଛି। ତ ଜିଲ୍ଲା ପ୍ରଶାସନକୁ ଆମେ ନିବେଦନ କରୁଛୁ ଯେ ସେଇଟାକୁ ଜଲ୍ଦି ହଟାଏ, ନହେଲେ ସେଇଟା ଆମ କିଛିଟା କ୍ଷତି କରିପାରେ। ବହୁତ ଗାଡ଼ି ମଟର, ଆମେ ସବୁ ଷ୍ଟୁଡ଼େଣ୍ଟ ମାନେ ବି ଯାଉଛୁ ଏପଟେ, ଆଉ ଆମ ଉପରେ ପଡ଼ିବ ୟା ଫିର୍ କିଛିଟା ହାନି, ଜୀବନ ହାନି ବି ହେଇପାରେ। ତ ଏତିକି ନିବେଦନ ଯେ ସେଇଟା ଜଲ୍ଦି କେମିତି ହଟା ହେଇଯାଉ।
ମୁଁ ବିକାଶ ପ୍ରଧାନ, ସ୍ନାତକ ତୃତୀୟ ବର୍ଷ, ଓଡ଼ିଆ ବିଭାଗର ଛାତ୍ର।
ଆଜ୍ଞା, ଆମେ ଦେଖିଲୁ କଲେଜ ବାଉଣ୍ଡ୍ରି କଡ଼ରେ ଗୋଟିଏ ଗଛ କୁତୁରିକି ରହିଛି। ଏଇଟା ଯଦି ଖସି ପଡ଼ିବ, ଆପଣଙ୍କ କଲେଜ ଉପରେ ତ ନିହାତି ପ୍ରଭାବ ପଡ଼ିବ। ଯଦି କେଉଁ ପିଲା ହାତରେ ପଡ଼ିଲା, କ'ଣ ହେଲା, ୟା ଉପରେ ଆପଣଙ୍କର କ'ଣ ମତାମତ ରହିବ?
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆଜ୍ଞା। କାହିଁକି ନା ଆମେ ପ୍ରତ୍ୟେକ ଦିନ ଆମେ ଆର୍ଟ୍ସ, କମର୍ସ, ସାଇନ୍ସ ତିନୋଟି ଷ୍ଟ୍ରିମ୍ର ପିଲା, 5000 ପିଲା ପଢ଼ୁଛୁ ଏଇଠି। ପୁରା ସେ +2 ହେଉ କିମ୍ବା +3 ହେଉ କିମ୍ବା ସ୍ନାତକ ହେଉ କିମ୍ବା ସ୍ନାତକୋତ୍ତର ଯେତିକି ପିଲା ବି ଅଛନ୍ତି, ତ ପ୍ରତ୍ୟେକ ଦିନ ସବୁ ମର୍ଣ୍ଣିଂରେ କ୍ଲାସ୍ ହେଉଛି କିମ୍ବା ଇଭିନିଂରେ ବି କ୍ଲାସ୍ ହେଉଛି, ବୁଝିଲେ କି? ସେଇ କ୍ଲାସ୍ ହେବା ଭିତରେ ପ୍ରତ୍ୟେକ ପିଲା ଯିବା ଆସିବା କରୁଛନ୍ତି, ଏଇ ରାସ୍ତାରେ ଯାଇ ଯିବା ଆସିବା କରୁଛନ୍ତି କିମ୍ବା ସେପଟ ରାସ୍ତାରେ ଯିବା ଆସିବା କରୁଛନ୍ତି। ନିଶ୍ଚିତ ଭାବରେ ଇଏ ତ ଗୋଟେ ଦୁଃଖଦ ଘଟଣା ଦେଖି ଏମିତି ଗଛ ହେଇ ପଡ଼ିଛି କି ଆଜି ନହେଲେ କାଲିକି ସେ ଖସିବାର ସମ୍ଭାବନା ଅଛି। ତ ଯାହାଫଳରେ ଆମ ଷ୍ଟୁଡେଣ୍ଟ ମାନେ ବି ଆଫେକ୍ଟ ହେଇପାରନ୍ତି। ତଥାପି ଆମେ ସରକାରକୁ ଏମିତି କହୁଛୁ କି ଯଥା ଜଲ୍ଦି ୟାଙ୍କର ସଲ୍ଭ କରନ୍ତୁ, ଏ ପ୍ରୋବ୍ଲେମଟା ସଲ୍ଭ କରନ୍ତୁ, ଯେଉଁଟାକି ନଚେତ୍ ପରବର୍ତ୍ତୀ ସମୟରେ କେତେବେଳେ ଯେ ଆମ ଷ୍ଟୁଡେଣ୍ଟ ଉପରେ ନ ପଡ଼ିବ, ତା କିଛି ଗ୍ୟାରେଣ୍ଟି ବି ଆମେ ବି ଦେଇପାରୁନୁ, ବୁଝିଲେ କି?
ମିସ୍ ଚେତନା।
ଆଜ୍ଞା, ଆପଣ ଏଇ କଲେଜରେ ପାଠ ପଢ଼ୁଛନ୍ତି?
ହଁ, ମୁଁ ଜୁଲୋଜି ଫାଇନାଲ୍ ଇୟର୍ ପଢ଼ୁଛି।
ଆମେ ଦେଖିଲୁ ଆପଣଙ୍କ କଲେଜ ବାଉଣ୍ଡ୍ରି କାନ୍ଥରେ ଗୋଟେ ଗଛ କୁତୁରିକି ଅଛି। ଯଦି ସେଇଟା ଭାଙ୍ଗିଯିବ, ନିହାତି ତ ଆପଣଙ୍କ କଲେଜ ଉପରେ ପ୍ରଭାବ ପଡ଼ିବ ନା? ୟା ଉପରେ ଆପଣଙ୍କ ଜିଲ୍ଲା ପ୍ରଶାସନକୁ କ'ଣ ନିବେଦନ କରିବେ?
ଆମେ ଜିଲ୍ଲା ପ୍ରଶାସନକୁ ନିବେଦନ କରିବୁ ଯେ ଏଇ ରୋଡ଼ ସାଇଡ଼୍, ଆମେ ଯେଉଁ କଲେଜ ଯାଉଛୁ, ତା ରୋଡ଼ ସାଇଡ଼୍ରେ ଯେଉଁ ଗଛଟା ଅଛି, ଅଧା ଖରାପ ହେଇସାରିଲାଣି, କୌଣସି ବି ମୋମେଣ୍ଟରେ ଭାଙ୍ଗି ଯାଇପାରେ। ତ ୟାକୁ ଶୀଘ୍ର ଅତି ଶୀଘ୍ର ହଟାଇ ଦିଆଯାଉ, ସୋ that କିଛି ପ୍ରୋବ୍ଲେମ୍ କେବେ କ୍ରିଏଟ୍ ନ ହଉ।
ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।